ଗୋଟେ ପଟେ 40 ଡିଗ୍ରୀ ତାପମାତ୍ରା, ଆଉ ଗୋଟେ ପଟେ ଟାଟା ପାୱାରରୁ ଛଟେଇ ହୋଇଥିବା ଶ୍ରମିକମାନେ ଧାରଣାରେ ବସିଛନ୍ତି।
ଯେ ଆମେ 50,000 10 ଶ୍ରମିକ ଆମର ମୂଲ୍ୟବାନ ସମୟ ଟାଟା ପାଇଁ 15 ବର୍ଷ ଦେଇସାରିଲୁଣି। ବର୍ତ୍ତମାନ ସିଏ ଆମକୁ ଘରେ ବସିବା ପାଇଁ ବାଧ୍ୟ କରୁଛି। ଏଇ ବୟସରେ କାହାର ବୟସ 40, କାହାର ବୟସ 50, କାହାର ବୟସ 60 ବି ଛୁଇଁଲାଣି। ଏଇ ବୟସରେ ସେମାନେ ଯିବେ କୁଆଡ଼େ, କରିବେ କ'ଣ?
ଇଏ ହେଉଛି ରାଜଧାନୀର ଦୃଶ୍ୟ, ଯେଉଁଠିକି ଟାଟା ପାୱାରରୁ ଛଟେଇ ହୋଇଥିବା 10,000ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ 40 ଡିଗ୍ରୀ ତାପମାତ୍ରାରେ ଗଛ ଛାଇ ତଳରେ ପଡ଼ିକି ରହିଛନ୍ତି। ଗୋଟିଏ ଦାବି ରହିଛି ଯେ ଟାଟା ପାୱାର ଯେଉଁଭଳି ଭାବରେ ତାଙ୍କୁ ଛଟେଇ କରିଛି, ପୁଣି ଥରେ କେଉଁଭଳି ଭାବରେ ସେମାନଙ୍କୁ କାର୍ଯ୍ୟକୁ ଫେରାଇ ଦିଆଯିବ। ଆପଣ ଜାଣିଥିବେ ଯେ ଯେତେବେଳେ କି ରାଜ୍ୟ ସରକାର କହୁଛନ୍ତି କି ବିଦ୍ୟୁତ କାଟ ହେବ ନାହିଁ ଏବଂ ଖରା ଗରମରେ ଓଡ଼ିଶାବାସୀ ରହିବେ ନାହିଁ, ସେପଟେ ଏଇଭଳି କର୍ମଚାରୀମାନଙ୍କୁ କେଉଁଭଳି ପରିସ୍ଥିତିରେ ଟାଟା ପାୱାର ଛଟେଇ କରୁଛି, ଯେଉଁଥିପାଇଁ କି ଯାହାର ଭୋଗୁଛନ୍ତି ଓଡ଼ିଶା ରାଜ୍ୟବାସୀ। କାହିଁକି ନା ଆପଣ ଦେଖିବେ ଯେ ରାତି ଅଧରେ ମଧ୍ୟ ବିଦ୍ୟୁତ କାଟ ହେଉଛି, ଆଉ ରାଜ୍ୟ ସରକାରଙ୍କର ଯେଉଁ ଅର୍ଡ଼ରକୁ ଫୁ ମାରି ଏଇ ଇଲେକ୍ଟ୍ରିକ୍ କମ୍ପାନୀମାନେ, ବିତରଣ କରୁଥିବା କମ୍ପାନୀମାନେ ନିଜର ମନମାନି କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ଯେଉଁ ଭାଇମାନେ ଅଛନ୍ତି। ଇଏ ଦେଖିପାରୁଥିବେ, ଇଏ ହେଉଛି ସେ ଦୃଶ୍ୟ ଯେ ଯେତେବେଳେ କି ଆପଣମାନେ ଘରେ ଶାନ୍ତିରେ ଶୋଇଛନ୍ତି, ସେତେବେଳେ ଆପଣଙ୍କୁ ବିଦ୍ୟୁତ ଯୋଗାଉଥିବା ଏ ଭାଇମାନେ ଆଜି ଖରାରେ ବସିଛନ୍ତି। କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କେଉଁଠୁ ଆସିଛନ୍ତି? କେତେ ସମୟ, କେତେ ଦିନ ହେଲା ଏ ଖରା ଯେଉଁ ଭଳିଆ ହେଉଛି, ସେଥିରେ ଆପଣମାନେ ଅହରାତ୍ର ଧାରଣା ମଧ୍ୟ ଦେଉଛନ୍ତି। କେଉଁଠୁ ଆସିଛନ୍ତି ଆଉ କେତେ ଦିନ ଏଠି ବସିବେ ଏମିତି?
ଆମେ ଆସିଛୁ ଖୋର୍ଦ୍ଧା ଡିଭିଜନର ବାଙ୍କି ସବ୍ ଡିଭିଜନରୁ ଆସିଛୁ।
କ'ଣ ରହିଛି ଆପଣଙ୍କର ଦାବି?
ଏଇ ଯେଉଁ ବର୍ତ୍ତମାନ ଟାଟା ପାୱାର ଯେଉଁପରି ଭାବରେ ଖର୍ଚ୍ଚ କାଟ ନାମରେ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ଛଟେଇ କରୁଛି, ତା ବିରୁଦ୍ଧରେ ଆମେ ରାଜରାସ୍ତାରେ ଆଜି ଆସିକିନି ବସିଛୁ।
ଆପଣମାନେ ବିଦ୍ୟୁତ ଯୋଗାଣ କରନ୍ତି, ବିଦ୍ୟୁତ ସରବରାହରେ ସାହାଯ୍ୟ କରନ୍ତି?
ଦେଖନ୍ତୁ, ଟାଟା ପାୱାର ଯେତେବେଳେ ନଥିଲା, ସେସୁ ଥିଲା, ସେତେବେଳେ 2011 ମସିହାରୁ ଆମର ଶ୍ରମିକ ଭାଇମାନେ ସମସ୍ତେ ଚାକିରି କରିଥିଲେ। କିନ୍ତୁ ପୂର୍ବ ସରକାର ଆର 2020 ମସିହାରେ ଯେତେବେଳେ ଟାଟା ପାୱାର ସେସୁକୁ ହାତକୁ ନେଲା, ସେତେବେଳେ ଆମର ଏଇ କର୍ମଚାରୀମାନଙ୍କୁ ରଖିଥିଲା। ବର୍ତ୍ତମାନ OERC ଏବଂ ଟାଟା ପାୱାର ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ଫଳରେ ଆମର ଶ୍ରମିକମାନଙ୍କୁ ବର୍ତ୍ତମାନ ଛଟେଇ କରାଯାଉଛି ଖର୍ଚ୍ଚ କାଟ ନାମରେ। ନିରୀହ ଶ୍ରମିକ ଯେଉଁମାନେ ଲହୁ ଲୁହ ଦେଇକିନି 15-20 ବର୍ଷ ହେଲା ଏଇ ସଂସ୍ଥାରେ, ଏଇ ଇଲେକ୍ଟ୍ରିକ୍ ସଂସ୍ଥାରେ ଅଛନ୍ତି, ବର୍ତ୍ତମାନ ତାଙ୍କୁ ମନ ଇଚ୍ଛା ଭାବରେ ବିନା କାରଣରେ ଛଟେଇ କରାଯାଉଛି।
ଆପଣମାନେ କେତେ ଟଙ୍କା ଦରମା ପାଉଥିଲେ ଆଉ ବର୍ତ୍ତମାନ ଆପଣଙ୍କ ପରିବାର?
ବର୍ତ୍ତମାନ ଆମେ ଲେବର ଆକ୍ଟ ଅନୁସାରେ 12-14 ହଜାର ଟଙ୍କା ଦରମା ପାଉଛୁ। କିନ୍ତୁ ଲକ୍ଷାଧିକ ଟଙ୍କାର ଦରମା ନେଇ ଟାଟା ପାୱାରର ଉଚ୍ଚ କର୍ତ୍ତୃପକ୍ଷ ଏସି ରୁମ୍ରେ ରହୁଛନ୍ତି, ତାଙ୍କର ଚାକିରି ଯାଉନାହିଁ। ଯେଉଁମାନେ ଖଟିକିନି ଲାଇନ୍ ଦେଉଛନ୍ତି, ଯେଉଁମାନେ ଫିଲ୍ଡରେ କଲେକ୍ସନ୍ କରିକିନି ଟାଟା ପାୱାରକୁ ସମୃଦ୍ଧ କରୁଛନ୍ତି, ସେଇମାନଙ୍କର ଚାକିରି ବର୍ତ୍ତମାନ ବଳି ପଡ଼ୁଛି।
ଦୃଶ୍ୟ ଦେଖିପାରୁଥିବେ ଆପଣ ଯେ ଯେତେବେଳେ କି ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବୁ, ଆଉ ଏଇ ଯେଉଁ ବିଦ୍ୟୁତ ସେବା ଗୁଡ଼ିକ ଯୋଗାଇବୁ ତ ସେଥିରେ ସାଧାରଣ ଜନତା କେଉଁଭଳି ଭାବରେ ହଇରାଣ ହେବେନି, ଏସବୁ ଜିନିଷ ଉଠାଉଥିବା ବେଳେ ଆଜି କେଉଁ ପରିସ୍ଥିତିରେ ଏମାନେ ଗଛ ଛାଇରେ ଆସିକି ଆଶ୍ରୟ ନେଇଛନ୍ତି। ଖାଲି ଦିନରେ ନୁହଁ, ଏମାନେ ରାତିରେ ମଧ୍ୟ ରାତ୍ରି ଯାପନ କରୁଛନ୍ତି ଏଇ ଜାଗାରେ, ଆଉ ସରକାରଙ୍କ ପାଖରେ ଗୁହାରି ଲଗାଉଛନ୍ତି ଯେ ସରକାର ଟାଟା ପାୱାର ଯେଉଁ ଚାକିରିଟି ତାଙ୍କର ନେଇଯାଇଛି, ତାକୁ କେଉଁଭଳି ଭାବରେ ଫେରାଇ ଦିଆଯିବ। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କେଉଁ କେଉଁ କାମ କରନ୍ତି ଆଉ ବର୍ତ୍ତମାନ ଆପଣମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଆଜି ଆସିକି ଏଇଭଳି ପରିସ୍ଥିତିରେ 40 ଡିଗ୍ରୀ ଖରାରେ ଆପଣମାନେ ବସିଛନ୍ତି?
ଆଜ୍ଞା, ଖରା ହଉ ବା ବର୍ଷା ହଉ, ଯେତେବେଳେ ଦେଖିବେ ଇଲେକ୍ଟ୍ରିକ୍ ଷ୍ଟାଫ୍ ଆମେ ସଦାବେଳେ ଦିନ ରାତି ଏକ କରିକା ନିଜ ଜୀବନକୁ ବାଜି ଲଗେଇ ଡିପାର୍ଟମେଣ୍ଟ ପାଇଁ କାମ କରୁଛୁ। ଦୀର୍ଘ 14-15 ବର୍ଷ ହେଲା ଆମେ କାମ କରି ଆସିଲୁଣୁ। ଆଜି ଗୋଟେ କଷ୍ଟ କଟିଂ ନାଁରେ ପିଲାମାନଙ୍କୁ ଛଟେଇ କରୁଛନ୍ତି ଆଜ୍ଞା, ଏଇଟା ବଡ଼ ଦୁଃଖର କଥା। ଗୋଟେ ଗତ ସରକାର ଥିଲା, ଏଇ ସରକାର ଭିତରେ ଏତିକି ଡିଫରେଣ୍ଟ। ପିଲାମାନଙ୍କ ଅଲଗା କିଛି ଉପାୟରେ ପିଲାଙ୍କୁ କ'ଣ ଦରମା ବଢ଼େଇବେ, କ'ଣ କରିବେ? ବର୍ତ୍ତମାନ ପିଲାଙ୍କୁ ଚାକିରି, ବର୍ତ୍ତମାନ 15 ବର୍ଷ କାମ କଲା ପରେ ବର୍ତ୍ତମାନ ଆମେ କରିବୁ କ'ଣ?
ଏତେ ବର୍ଷ।
ଗୋଟେ ପ୍ରଶ୍ନ ରହିବ ଯେ ଆପଣମାନେ କେଉଁ କେଉଁ କାମରେ ନିୟୋଜିତ ଥିବା ଲୋକଙ୍କୁ ଛଟେଇ କରୁଛନ୍ତି ଟାଟା ପାୱାର? ଯେମିତିକି ଆପଣମାନଙ୍କର ବିଲ୍ କଲେକ୍ସନ୍ ଷ୍ଟାଫ୍ ଅଛନ୍ତି, ଇଲେକ୍ଟ୍ରିକ୍ ସରବରାହ ଯେଉଁଠି କଟିଯାଏ ସେ ଇଲେକ୍ଟ୍ରିକ୍ ସରବରାହକୁ ପୁନର୍ଚାଲୁ କରୁଥିବା ଷ୍ଟାଫ୍ ଅଛନ୍ତି, ତା ଦେହରେ ଅନ୍ୟମାନେ ବି ଅଛନ୍ତି ଯେଉଁମାନେ କି ଚେକିଂ କରନ୍ତି, ମିଟର ଲଗାନ୍ତି, ସବୁ ଷ୍ଟାଫ୍ ଅଛନ୍ତି ନା କିଛି ଷ୍ଟାଫ୍ଙ୍କୁ କାଢ଼ିଛନ୍ତି?
ଅଛନ୍ତି, ଆମର ବିଲ୍ କଲେକ୍ଟର ଅଛନ୍ତି, ମିଟର ରିଡ଼ିଂ ବାଲା ଅଛନ୍ତି, ମେଣ୍ଟେନାନ୍ସ ଯେଉଁ କରୁଛନ୍ତି ମେଣ୍ଟେନାନ୍ସ ଭାଇମାନେ ବି ଅଛନ୍ତି। ସମସ୍ତ ସବୁ ବର୍ଗର ଭାଇମାନଙ୍କୁ, ବିଏ ଭାଇମାନଙ୍କୁ ବର୍ତ୍ତମାନ କାଟୁଛନ୍ତି।
ଆପଣମାନଙ୍କ ଜାଗାରେ ବର୍ତ୍ତମାନ କିଏ ତାହେଲେ କାମ କରୁଛି?
କାମ ସେ ବର୍ତ୍ତମାନ କଣ୍ଟ୍ରାକ୍ଟର ପିଲା ନେଇକି କାମ କରୁଛନ୍ତି, କିଛି ଦିନ ଚଳାଉଛନ୍ତି କାମ, ସେ କାମ ଚାଲିଛି ଏମିତି।
ଆପଣ ଶୁଣିପାରୁଥିବେ ଯେ ଯେତେବେଳେ କି ସରକାର ମନା କରୁଛନ୍ତି ଯେ ବିଦ୍ୟୁତ କାଟ ହେବ ନାହିଁ, ତ କେଉଁଭଳି ପରିସ୍ଥିତିରେ ଅଳ୍ପ ଷ୍ଟାଫ୍ ନେଇକି କମ୍ପାନୀ ଗୁଡ଼ିକ ଚାଲୁଛି ଆଉ ଏମାନଙ୍କୁ କଷ୍ଟ କଟିଂ ନାଁରେ ଏମାନଙ୍କର ପେଟ୍ରୋଲ ଲାତ ମରାଯାଇଛି। ଏପଟେ ଆଉ ଗୋଟେ ଦୃଶ୍ୟ ଦେଖୁଥିବେ ଯେ ଆଉ କିଛି ପ୍ରତିକ୍ରିୟା ନେବା। ତ ଭାଇ, ଆପଣମାନଙ୍କ ଭିତରେ ଯେଉଁମାନେ ଏଠି ବସିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି ଆଉ କ'ଣ ପାଇଁ ଆପଣମାନେ ଯେଉଁ କଷ୍ଟ କଟିଂ ନାଁରେ ଟାଟା କମ୍ପାନୀ ଆପଣମାନଙ୍କୁ ବାହାର କରିଦେଇଛି ବୋଲି ଆପଣମାନଙ୍କର ଗୋଟେ ଅଭିଯୋଗ ରହୁଛି, ତ କେଉଁ ଟାଇପ୍ର ଷ୍ଟାଫ୍ ଅଛନ୍ତି ଆପଣମାନଙ୍କ ଭିତରେ? ଯେ କେବଳ ମେଣ୍ଟେନାନ୍ସ ଷ୍ଟାଫ୍କୁ ବାହାର କରାଯାଇଛି ନା ବିଲ୍ କଲେକ୍ଟରଙ୍କୁ ବାହାର କରାଯାଇଛି ନା କେଉଁମାନଙ୍କୁ ବାହାର, କେଉଁମାନେ ଅସୁବିଧାରେ ଅଛନ୍ତି?
ଆମର ଟାଟା ପିରିୟଡ଼ରେ ବହୁତ ଗୁଡ଼ାଏ କମ୍ପାନୀ ଆସିଗଲା। ତ ଆମର ORC ଯେତେବେଳେ ନେଉଥିଲା, ସେସୁ ଯେତେବେଳେ ଥିଲା, ଗୋଟିଏ ଲାଇନମ୍ୟାନ୍ ସବୁତକ କାମ କରୁଥିଲା। ସେ ମେଣ୍ଟେନାନ୍ସ କରୁଥିଲା, ସେ ବିଲ୍ କଲେକ୍ଟ କରୁଥିଲା, ସେ ଲାଇନମ୍ୟାନ୍ ହିସାବରେ କାମ କରୁଥିଲା, DCRC ବି କରୁଥିଲା। ଟାଟା ଆସିଲା ପରେ ସବୁ ଡିସ୍କମ୍କୁ ଚେଞ୍ଜ କରିଦେଲା। DCRC ସେ ଗୋଟେ ଗ୍ରୁପ୍ କରିବେ, କଲେକ୍ସନ୍ ସେ ଗୋଟେ ଗ୍ରୁପ୍ କରିବେ, ତ ଆମେ ମେଣ୍ଟେନାନ୍ସ ଆମେ ଗୋଟେ ଗ୍ରୁପ୍ କରିବୁ। ତେଣୁ ସବୁ ପ୍ରକାର ପାର୍ଟ ପାର୍ଟ କରିଦେଲା। ଯେତେବେଳେ ବର୍ତ୍ତମାନ ଷ୍ଟାଫ୍ ଅଧିକ ହେଇଗଲେ, ORC guideline ଅନୁସାରେ ଆମର ବିଏ ଆଉଟସୋର୍ସିଂ କର୍ମଚାରୀ ଅଧିକ ଅଛନ୍ତି ବୋଲି ଦେଖାଉଛି ORC ତା ଲେଟରରେ। ତେଣୁ ସେ ଯେତେବେଳେ ଲେଟର କରିଛି, ଏଥିରେ କିଛି ଷ୍ଟାଫ୍ କମେଇବାକୁ ପଡ଼ିବ, କାରଣ କଷ୍ଟ କଟିଂ ଲାଗି। ତେଣୁ ଏଠି ଆମେମାନେ ବଳି ପଡ଼ିଯାଇଛୁ। ଟାଟାର ଗ୍ରୁପ୍ କରିକି ଅଧିକ ଷ୍ଟାଫ୍ ରଖିବ, ସେଥିରେ ତ ଆମର କିଛି ଯାଏ ଆସି ନଥିଲା। କିନ୍ତୁ ଆମେ 10-15 ବର୍ଷ କାମ କଲା ପରେ ମଧ୍ୟ ଆଜି ଆମକୁ ଛଟେଇ କରିକି ରାଜରାସ୍ତାରେ ବସଉଛି। ଆମର 10,000 ଶ୍ରମିକ ଅଲ୍ ଓଡ଼ିଶା ବେସିସ୍ରୁ କାଢ଼ିବ ବୋଲି ଚାହିଁଛି ଯେ ଆମେ 50,000 10 ଶ୍ରମିକ ଆମର ମୂଲ୍ୟବାନ ସମୟ ଟାଟା ପାଇଁ 15 ବର୍ଷ ଦେଇସାରିଲୁଣି। ବର୍ତ୍ତମାନ ସିଏ ଆମକୁ ଘରେ ବସିବା ପାଇଁ ବାଧ୍ୟ କରୁଛି। ଏଇ ବୟସରେ କାହାର ବୟସ 40, କାହାର ବୟସ 50, କାହାର ବୟସ 60 ବି ଛୁଇଁଲାଣି। ଏଇ ବୟସରେ ସେମାନେ ଯିବେ କୁଆଡ଼େ, କରିବେ କ'ଣ? ତେଣୁ ଟାଟା ଯଦି ତାର ORC ଦେଇଥିବା ଗାଇଡ଼ଲାଇନରୁ ବିଚ୍ୟୁତ ନ ହେଇ ଷ୍ଟାଫ୍ ଛଟେଇ କରାଯାଏ, ଆଗାମୀ ଦିନରେ ଏଇ ରାଜରାସ୍ତା ସାକ୍ଷୀ ରହିବ। ରାଜରାସ୍ତାରେ ଏଇ ଇଲେକ୍ଟ୍ରିକ୍ ବାଲା ତାଙ୍କର ଶକ୍ତି ପ୍ରଦର୍ଶନ କରିବେ, ଆଉ ଶକ୍ତି ପ୍ରଦର୍ଶନ କରିକି ମଧ୍ୟ ନିଶ୍ଚିତ ସେମାନଙ୍କର ହକ୍ ରଖିକି ଘରକୁ ଯିବେ। ଯେଉଁ ଯାଏ ଶକ୍ତି ପ୍ରଦର୍ଶନ ନ ସେମାନେ ତାଙ୍କର କଥାରୁ ବିଚ୍ୟୁତ ନ ହୋଇଛନ୍ତି, ସେ ଯାଏ ଆମ ଶକ୍ତି ପ୍ରଦର୍ଶନ ବଳବତ୍ତର ରହିବ। ଏଇ ରାଜରାସ୍ତାରେ ତାଙ୍କର ଆମର ଲଢ଼େଇ ହେବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେଉଁ ଯାଏ ସରକାର ନାହିଁ, ଏ ଯାଏ ସରକାର ଆଲୋଚନା କରିନାହାନ୍ତି। ଯେଉଁ ଯାଏ ନ କରିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ରାଜରାସ୍ତା ସାକ୍ଷୀ ରହିବ, ଆଉ ଶକ୍ତି ବିଭାଗରେ ଥିବା କର୍ମଚାରୀମାନଙ୍କର ଶକ୍ତି ପ୍ରଦର୍ଶନ ଏମିତି ଜାରି ରହିବ।
ଥିଲା ପ୍ରତିକ୍ରିୟା। ଆପଣ ଦେଖିପାରୁଥିବେ ଯେ 40, 42 ତ 40-50 ବର୍ଷ ବୟସରେ ଏମାନେ ଯିବେ କୁଆଡ଼େ? ବର୍ତ୍ତମାନ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଯେ ଯେତେବେଳେ କି ଏମାନେ ଏମାନଙ୍କର ଯୁବାବସ୍ଥା ଦେଇଛନ୍ତି ଟାଟା ପାୱାରକୁ ବା ଇଲେକ୍ଟ୍ରିକ୍ ସରବରାହ ସଂସ୍ଥା ଯେଉଁମାନେ ଇଲେକ୍ଟ୍ରିକ୍ ବିତରଣ କରୁଛନ୍ତି, ଯେମିତି ପୂର୍ବରୁ ସେସୁ କରୁଥିଲା, ଆଉ ବର୍ତ୍ତମାନ ଏଇ ଦାୟିତ୍ୱଟି ଟାଟା ପାୱାର ହାତରେ ଅଛି। ତ ସେସୁରୁ ବି କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ଆସିକି ଟାଟା ପାୱାରରେ କାମ କରୁଛନ୍ତି। ତାପରେ ବି କେଉଁ ପରିସ୍ଥିତିରେ ଏମାନଙ୍କୁ ଆଉ ବାହାରର ରାସ୍ତା ଦେଖାଇ ଦେଇଛି କମ୍ପାନୀ, ଆଉ ଯେଉଁଥିପାଇଁ ଏମାନେ ୟା ପରେ କରିବେ କ'ଣ, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଦେଖିବେ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, ଆପଣଙ୍କୁ କେତେ ବୟସ ହେବ? ଆପଣ ଏଠି ଆସିକି ବସିଛନ୍ତି। ଆପଣ ଟାଟା ପାୱାରରେ କେତେ ବର୍ଷ ହେଲା କାମ କଲେଣି?
ମୁଁ ଟାଟା ପାୱାର 86ରେ କଲିଣି ଆଜ୍ଞା। ନାଇଁ, ଆଗ ଥିଲି ଗ୍ରିଡ଼କୋରେ। ଗ୍ରିଡ଼କୋରୁ ମାନେ 86। 86।
ମାନେ ପାଖାପାଖି 40 ବର୍ଷ।
ହଁ, ହେଇଗଲାଣି।
ଆଜି ଆସିକି ଖରାରେ ବର୍ଷାରେ ବସିଛନ୍ତି।
ସେଇଭଳିଆ ଏଇ ପଦ୍ମ ଫୁଲ ବାଲା ଆମକୁ କଲା ବେଳକୁ ଆମେ ଆଜି କଲବଲ ହେଉଛୁ। ଟାଟା ପାୱାର ତ ସେ ନଥିଲା ଏଠି। ଏଇ ରାଜନୀତି ଲୋକ ଆଣିକି ଟାଟା ପାୱାରକୁ ଧରିକି ପଇସା ଖାଇକି ଆମମାନଙ୍କୁ ଏଇ ଖରାରେ ପକେଇକି କଲବଲ କରୁଛନ୍ତି। ଏଇ ଇଲେକ୍ସନ ପଞ୍ଚାୟତଠୁ ୟାକୁ ଫୋପାଡ଼ା ହେବ। ଆଉ କ'ଣ କରିବୁ? ଆଉ ଭିକ ମାଗିବୁ ତ ଆଉ କ'ଣ କରିବୁ? ଏ ପରିବାର ଏଇ ଇଲେକ୍ସନଟା ଗଲା ପରେ ଆମେ ଭଲରେ ରହିବୁ। ଶେଷ ବାଟ ଏଇଟା। ଏଇ ପଞ୍ଚାୟତରୁ ଫୋପଡ଼ା ହେବ। ନାଇଁ, ସିଏ ତ ଆମକୁ ପଚାରୁନି ଆଜ୍ଞା, ଆମେ ତାଙ୍କ କାହିଁ ପଚାରିବୁ? କ'ଣ ପାଇଁ ପଚାରିବୁ? ଏଇଠି ଆଜି 4 ଦିନ ହେଲା ଯାଇ 5 ଟଙ୍କିଆ ଭାତ ଖାଇକି ଆଉଛୁ।
5 ଟଙ୍କା ଭାତ ଖାଇକି ଆଉ ଯେଉଁଠି ଫେରେ 2-3 କିଲୋମିଟର ଯାଉଛୁ ଚାଲି ଚାଲିକା, ଏଠି ନାହିଁ।
ଆସିକି ଆନ୍ଦୋଳନ କରୁଛନ୍ତି?
ହଁ, ଆନ୍ଦୋଳନ ରାତି ଦିନ ଏଇଠି ପଡ଼ିଛୁ, ମଶା ଖାଇ ମାଛି ଖାଇ।
ପୁଣି ଥରେ ଆପଣଙ୍କୁ ଇଲେକ୍ଟ୍ରିକ୍ କମ୍ପାନୀ ଗୁଡ଼ିକ ନ ନିଅନ୍ତି, କ'ଣ କରିବେ ତାହେଲେ?
କ'ଣ କରିବୁ ଆଜ୍ଞା, ଯାହା ଯେଉଁଠି ହେଲେ ଯାହା ବୋଲା କରିବୁ, ଯାହା ଦ୍ୱାରା ରହିବୁ। ଏ ଟାଟା ପାୱାର ଆମକୁ ହତାଶ କରିଦେଲା ପୁରା।
ଇଏ ଥିଲା ପ୍ରତିକ୍ରିୟା। ଜଣେ ବୟସ୍କ ଲୋକ ମଧ୍ୟ ଆସିକି ଏଠି ବସିଛନ୍ତି, ଜଣେ ନୁହଁ ଅନେକ ବୟସ୍କ ଲୋକ ମଧ୍ୟ ବସିଛନ୍ତି ଯେ ସେମାନେ ଯେତେବେଳେ ସେମାନଙ୍କର ଯୁବାବସ୍ଥା, ପୁରା ଯୁବାବସ୍ଥା ଦେଇଛନ୍ତି ଇଲେକ୍ଟ୍ରିକ୍ କମ୍ପାନୀକି। ଯାହା ମଉସା କହୁଥିଲେ ଯେ 1986 ମସିହାରୁ ଗ୍ରିଡକୋରେ ଥିବା ସମୟରୁ ସେ କାମ କରି ଆସୁଛନ୍ତି, ଆଉ ଆଜି ଆସିକି ସେ ଟାଟା ପାୱାରରେ କାମ କରୁଛନ୍ତି। ତ ଏ ବୟସରେ ଯଦି ଏମାନଙ୍କୁ ଛଟେଇ କରାଯିବ, ତାହେଲେ ଏମାନଙ୍କର ଯିବେ କୁଆଡ଼େ, ଏମାନଙ୍କର ପରିବାର କେମିତି ଚଳିବ? ତମାମ ଘଟଣାକୁ ନେଇକି ବର୍ତ୍ତମାନ ଏମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ସରକାରଙ୍କୁ ଗୋଟିଏ ଗୁହାରି କରୁଛନ୍ତି ଯେ କିଭଳି ଭାବ କୌଣସି ବି ପରିସ୍ଥିତି ହେଉ, ଆମକୁ ପୁଣି ଥରେ ଟାଟା ପାୱାର ଗ୍ରହଣ କରୁ ଆଉ ଆମକୁ ପୁଣି ଥରେ କାମରେ ଲଗାଉ, ଆମ ପରିବାର ଚଳିବ, ଆମେ ଦୁଇ ପଇସା ଇନକମ୍ କରିବୁ। ତ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁମାନେ ଆସିକି ରାଜରାସ୍ତାରେ ବସିଛନ୍ତି, ଏମାନଙ୍କର ଏଇ ଯେଉଁ ଦୁଃଖରେ ଦିନ କେବେ ସରୁଛି ଆଉ ପୁଣି ଥରେ ଏମାନେ କେତେବେଳେ ରି ରିକ୍ରୁଟମେଣ୍ଟରେ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।